ଗୁରୁତର ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ନିଜେ ମୁଖ୍ୟମନ୍ତ୍ରୀ କିଛି ସମୟ ପୂର୍ବରୁ ପ୍ରେସମିଟ୍ ମାଧ୍ୟମରେ ଯେତେବେଳେ ସେ ହସ୍ପିଟାଲ ଭିତରକୁ ଯାଇ ଅନୁଧ୍ୟାନ କରିଲା ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କାହିଁକି ଏଭଳି ଏକ ଅଘଟଣ ଘଟିଲା ଏନେଇ ବିଚାର ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଉଦ୍ଧାର ପରେ ଆଉ 3 ଜଣଙ୍କ ମୃତ୍ୟୁ ହୋଇଛି। ମୋଟାମୋଟି 10 ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ମୁଖ୍ୟମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଗଣମାଧ୍ୟମରେ। ଗୁରୁତର ରୋଗୀଙ୍କୁ ଅନ୍ୟ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି, ଇମିଡିଏଟ୍ ସ୍ଥାନାନ୍ତର କରାଯାଇଛି ଯେଉଁମାନେ ଗୁରୁତର ରହିଛନ୍ତି ରୋଗୀ। ଏବଂ ତାଙ୍କ ମଧ୍ୟରେ ଯଦି ଦେଖିବା, ଏସ୍ସିବିର 11 ଜଣ କର୍ମଚାରୀ ମଧ୍ୟ ଯେଉଁଭଳି ରେସ୍କ୍ୟୁ ଅପରେସନରେ ଗୁରୁତର ହୋଇଥିବା କଥା କୁହାଯାଉଛି। ତେବେ ସାମ୍ନାକୁ ଆସିଛି ୟାରି ମଧ୍ୟରେ ଏସ୍ସିବିର ମୃତ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିଛି। 10 ମୃତକଙ୍କ ନାଁ ସାମ୍ନାକୁ ଆସିଛି। ରମେଶ ଚନ୍ଦ୍ର ପରିଡ଼ା, ଦଶରୁ ମୁଣ୍ଡା, ମହମ୍ମଦ ନିୟୁମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଶେଖ ଅବଦୁଲ ସତ୍ତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା, ମେନକା ରାଉତ। ଇଏ ଯେଉଁ 10 ଜଣ ଯେଉଁମାନେ ସଫୋକେସନ ଯୋଗୁଁ, ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ଏବଂ ରେସ୍କ୍ୟୁ ସମୟରେ ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି, ଏ ତାଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଆପଣଙ୍କ ନିକଟରେ ରଖୁଛୁ 10 ମୃତକଙ୍କ ନାଁ। ଆପଣ ଟିଭି ସ୍କ୍ରିନ୍ରେ ନାଁ ମଧ୍ୟ ଦେଖୁଛନ୍ତି। ରମେଶ ଚନ୍ଦ୍ର ପରିଡ଼ା, ଦଶରୁ ମୁଣ୍ଡା, ମହମ୍ମଦ ନିୟୁମ, ଗୌରାଙ୍ଗ ଚନ୍ଦ୍ର ବାରିକ, ଶେଖ ଅବଦୁଲ ସତ୍ତାର, ମଧୁସୂଦନ ଦଳାଇ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ରବୀନ୍ଦ୍ର ଦାସ, ଚେରୁ ପରିଡ଼ା, ମେନକା ରାଉତ। ଇଏ ତମାମ 10 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁମାନଙ୍କ ନାଁ ଆମେ ଆପଣଙ୍କ ନିକଟରେ ରଖୁଛୁ। ସେମାନଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ଯେଉଁ 10 ଜଣଙ୍କର ଏହି ଦୁର୍ଘଟଣାରେ ମୃତ୍ୟୁ ହୋଇଛି, 7 ଜଣଙ୍କର ସଫୋକେସନ ଯୋଗୁଁ ମୃତ୍ୟୁ ହୋଇଛି, 3 ଜଣଙ୍କୁ ରେସ୍କ୍ୟୁ ସମୟରେ ହିଁ ମୃତ୍ୟୁ ହୋଇଛି। ଟୋଟାଲ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କାହିଁକିନା ଅନେକ ଏବେ ବି ଜାଣିନାହାନ୍ତି ଯେ ତାଙ୍କ ପରିବାର ଲୋକ ଜୀବିତ ନା ମୃତ।
ଇମିଡ଼ିଏଟଲି ଯେଉଁମାନେ ପେସେଣ୍ଟ ଅଛନ୍ତି ଏବଂ ଯେଉଁମାନେ ସିରିୟସ୍ ଅଛନ୍ତି ତାଙ୍କୁ ସିଫ୍ଟ କରିକିରି କେମିତି କ'ଣ ତାଙ୍କ ବନ୍ଦୋବସ୍ତ କରିବା ପ୍ରଥମ କାର୍ଯ୍ୟ। ଆଉ ଯେଉଁମାନଙ୍କର କାଜୁଆଲିଟି ହେଇଛି ତାଙ୍କୁ ତ ସରକାର ଡିକ୍ଲେୟାର କରିଛନ୍ତି ତାଙ୍କ ଫ୍ୟାମିଲି ପାଇଁ କିଛି ପାଇଁ। ଆଉ ବାକି ଆମେ ସମସ୍ତେ କେବଳ ମୋରାଲ ସପୋର୍ଟ ଦେବୁ ଏବଂ ଦୁଃଖରେ ତାଙ୍କ ଭାଗିଦାର ହେବୁ ପଛେ, କିନ୍ତୁ ଲଙ୍ଗ ଟର୍ମ ପାଇଁ ଗୋଟେ ପ୍ରିଭେନ୍ସନ୍ କରିବା ପାଇଁ ଗୋଟେ ଲେସନ୍ ଏଇଟା। ଆମର ଏଇ ପ୍ରକାର ଏମର୍ଜେନ୍ସି ଯେତେବେଳେ ହୁଏ ବି ଆମେ ସେଇ 10-15 ଦିନ ଭାରି ଗୋଟେ ଡ୍ରିଲ୍ କରୁ, ତାପରେ ଯେଉଁ କଥାକୁ ସେଇ କଥା ହେଇଯାଏ। ମୋର ଆଶା ବର୍ତ୍ତମାନ ପ୍ରିଭେଣ୍ଟିଭଟାକୁ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, କେମିତି ପ୍ରିଭେନ୍ସନ୍ କରାଯିବ।
ସାର୍, କ'ଣ କରାଯାଇପାରେ? ଆପଣ କ'ଣ ଭାବୁଛନ୍ତି ପ୍ରିଭେନ୍ସନ୍?
ଟ୍ରେନିଂ ବାରମ୍ବାର ଦିଆହଉଛି କରିକି କହୁଛନ୍ତି, ଟ୍ରେନିଂ
ସାର୍,
ମୁଁ ତ
ଦିଆହଉଛି, କିନ୍ତୁ
ଟିକେ ଟିକେ ଭଲ
ନାଇଁ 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 ନାଇଁ, ସେଇଟା ତ ହେଇଗଲା ପରେ ମୁଁ ଚାହୁଁଛି କେମିତି ନହବ ସେଇଟା ଦେଖନ୍ତୁ
ଏଠି ଏମାନେ ଅନ୍ କରିପାରିଲେ ନାହିଁ।
ସାର୍, ପ୍ରିଭେନ୍ସନ୍।
ଆଗରୁ। ବର୍ତ୍ତମାନ ଦେଖନ୍ତୁ ଯେତେ ନାଇଁ ଆଡ଼ଭାଇଜରୀ ଖାଲି ହେଲେ ହେବନି।
ଆଜ୍ଞା, ନ ହେବା ପାଇଁ ତ ଆଡଭାଇଜରୀ ଅଛି, ନ ହେବା ପାଇଁ ଟ୍ରେନିଂ ଦିଆହଉଛି, ବିଭିନ୍ନ ସମୟରେ ମକ୍ ଡ୍ରିଲ୍ ବି ହଉଛି।
ଶୁଣନ୍ତୁ, ଆଡ଼ଭାଇଜରୀ ମକ୍ ଡ୍ରିଲ୍ ଏଗୁଡ଼ା ସବୁ ଫାୟାର ତରଫରୁ ଗୋଟେ ହେଉଛି। ମୁଁ ଚାହୁଁଛି ବର୍ତ୍ତମାନ ସୋର୍ସଟା କ'ଣ ଫାୟାରଟା। ବର୍ତ୍ତମାନ ସମସ୍ତେ ଯେତେ ସୋର୍ସ ହେଇଛି ଫାୟାର ଦେଖନ୍ତୁ, ସବୁବେଳେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସେଇ ଏସିରୁ ବର୍ତ୍ତମାନ ଆରମ୍ଭ ହେଉଛି। ତେଣୁ ପ୍ରଥମରୁ ସେଇଟା ଦେଖିବା ଦରକାର ଯେ ସେ ଏସିରେ ତାର ୱେୟାର ଗୁଡ଼ା ଠିକ୍ ହେଉଛି କି ନାହିଁ, କନେକ୍ସନ୍ ଗୁଡ଼ାକ ଲୁଜ୍ କଣ୍ଟାକ୍ଟ କେଉଁଠି ହେଉଛି ନା ନାହିଁ, ସେଇଠୁ ଆରମ୍ଭ ହୁଏ ନା।
ସାର୍,
ସାର୍, ଏଇଟା କାହା କାମ ସାର୍?
ତେଣୁ ଏଇଟା ମୁଁ ତ ଭାବୁଛି ଗୋଟେ ଇମର୍ଜେନ୍ସି ଟିମ୍ ଗଠନ କରିବା ଉଚିତ, ଇଲେକ୍ଟ୍ରିକ୍
ଏଗୁଡ଼ା ଦେଖି
ସାର୍, ଏଇଟା ଆପଣ କହୁଛନ୍ତି ଏଇଟା ଇନସିଡେଣ୍ଟ ଘଟିବା ପରେ ଯେ ଆପଣଙ୍କ କଥା, ଏଠି ଏସ୍ସିବି କର୍ତ୍ତୃପକ୍ଷ ଏଇଟା ପ୍ରତି ଥରକୁ ଥର ଯାଞ୍ଚ କରିବା କଥା।
ବାଲା ଇଲେକ୍ଟ୍ରିକ୍ ପୂର୍ବରୁ। ଶୁଣନ୍ତୁ, ରେଗୁଲାର ତ କରିବା କଥା। ମୁଁ ତ ଭାବୁଛି ପ୍ରତି ମାସରେ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ଟିମ୍ ଏବଂ ଏସି ଟିମ୍ ଆସିକରି ପ୍ରକୃତରେ ଚେକଅପ୍ କରିକିରି ଗୋଟେ ଡକୁମେଣ୍ଟେସନ୍ କରିବା କଥା ପ୍ରଥମ କଥା। ସେଗୁଡ଼ାକ ନ କଲେ ଜମା ହେବନି କେବେ। ତେଣୁ କେଉଁଠି ମୂଷା ଖାଇଗଲା, କେଉଁଠି କ'ଣ ହେଲା, ଏଇଟା କିଏ ଦେଖିବ? ଏଇଟା ତାଙ୍କ ଟିମ୍ ଗୋଟେ ଗୋଟେ ଟିମ୍ ରେଗୁଲାରଲି କରିବା ଦରକାର। ଆମେ ସବୁ ଯାହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।